ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ସରପଞ୍ଚ ଝିଲି ସେଠୀ, ସମିତି ସଭ୍ୟା କୁମୁଦିନୀ ବେହେରା, ନାୟବ ସରପଞ୍ଚ ଅମିତଚାନ୍ଦ ବେହେରା, ଗ୍ରାମ ସଭାପତି ସୋମନାଥ ଦେହୁରୀ, ମୁଖ୍ୟ ବକ୍ତା ବିଜୟ କୁମାର ଜେନା ଓ ଗିରିଧର ପ୍ରସାଦ, ସରପଞ୍ଚ ସୁମିତ୍ରା ସେଠୀ, ବଂପା ସରପଞ୍ଚଙ୍କ ପ୍ରତିନିଧି ଯୋଗ ଦେଇଥିଲେ। ଏହି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଏହି ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ଗ୍ରାମବାସୀ, ମାନ୍ୟଗଣ୍ୟ ବ୍ୟକ୍ତି, ସ୍କୁଲ ଛାତ୍ରଛାତ୍ରୀ, ଅଙ୍ଗନୱାଡି କର୍ମୀ, ଆଶାକର୍ମୀ, ଏସ୍ଏଚ୍ଜି ଗ୍ରୁପ ଓ ମହିଳାମାନେ ଉପସ୍ଥିତ ଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନହିତକର ଯୋଜନାଗୁଡ଼ିକ ଦ୍ୱାରା ଲୋକମାନେ କିପରି ଭାବରେ ଉପକୃତ ହୋଇପାରିବେ ସେହି ବିଷୟରେ ମତପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ବିଜୟ କୁମାର ଜେନା ତାଙ୍କ ବକ୍ତବ୍ୟରେ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକାର ଯୋଜନାଗୁଡ଼ିକ ଦ୍ୱାରା ଲୋକମାନେ କିପରି ଅଧିକରୁ ଅଧିକ ଉପକୃତ ହୋଇପାରିବେ ସେହି ବିଷୟରେ ସଚେତନ କରାଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଗ୍ରାମ ସଭାପତି ସୋମନାଥ ଦେହୁରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କ ପାଇଁ ଯେଉଁ ଯୋଜନାଗୁଡ଼ିକ କରିଛନ୍ତି ଓ ସେହି ଯୋଜନା ଦ୍ୱାରା ଲୋକମାନେ କିପରି ଭାବରେ ଉପକୃତ ହୋଇପାରିଛନ୍ତି ସେ ବିଷୟରେ ସଚେତନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଗିରିଧର ପ୍ରସାଦ, ସରପଞ୍ଚ ସୁମିତ୍ରା ସେଠୀ ତାଙ୍କ ଭାଷଣ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କ ପାଇଁ ଯେଉଁ ଯୋଜନାଗୁଡ଼ିକ କରିଛନ୍ତି ଓ ଏହି ଯୋଜନା ଦ୍ୱାରା ଲୋକମାନେ କିପରି ଭାବେ ଉପକୃତ ହୋଇପାରିଛନ୍ତି ସେ ବିଷୟରେ କହିଛନ୍ତି। ସେ କହିଛନ୍ତି କି ପ୍ରଥମେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ବିନା ସୁଧରେ ଋଣ ପାଇବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପାଇବା, ଲକ୍ଷ୍ମୀ ବସ୍ ଯୋଜନାରେ ଗାଁଠାରୁ ବ୍ଲକ ଅଫିସ ଯିବା ଆସିବା ପାଇଁ 5 ଟଙ୍କା ଦେଇ ଯିବା ଆସିବା କରିବା ସହ ଅନ୍ୟ ଯୋଜନାଗୁଡ଼ିକ ବିଷୟରେ ଭାଷଣ ମାଧ୍ୟମରେ ସଚେତନ କରାଇଥିଲେ। ଏହାପରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀମାନଙ୍କୁ ବ୍ଲକ ଅଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟା, ନାୟବ ସରପଞ୍ଚ ଓ ଗିରିଧର ପ୍ରସାଦ ସରପଞ୍ଚଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ବିଶ୍ୱଜିତ ଦେହୁରୀ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହି ସବୁ କାର୍ଯ୍ୟକ୍ରମକୁ ଭଲ ଭାବରେ ତୁଲାଇଥିଲେ। ଶେଷରେ ଉପସ୍ଥିତ ଥିବା ଲୋକମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା।